ସମ୍ବଲପୁର ଗୌତମ ଟିକରା ଗାଁରେ ଋଣ ନ ନେଇ ଘର ସିଲ୍ ଘଟଣା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆଜି ଦିବ୍ୟାଙ୍ଗ ବୃଦ୍ଧ ଧନଞ୍ଜୟ ପ୍ରଧାନଙ୍କ ଘରେ ପହଞ୍ଚି ସିଲ୍ ଭାଙ୍ଗିଛି ପ୍ରଶାସନ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଆଜି ଜମନକିରା ତହସିଲଦାର, ଗୌଡ଼ିପାଲି ରାଜସ୍ୱ ନିରୀକ୍ଷକ ଏବଂ ଜମନକିରା ଆଇଆଇସିଙ୍କ ଉପସ୍ଥିତିରେ ଧନଞ୍ଜୟଙ୍କର ଘରର ତାଲା ଖୋଲାଯାଇଛି। ଜମନକିରା ତହସିଲଦାର, ଗୌଡ଼ପାଲି ରାଜସ୍ୱ ନିରୀକ୍ଷକ ତଥା ଜମନକିରା ଆଇଆଇସିଙ୍କ ଉପସ୍ଥିତିରେ ତାଲା ଖୋଲାଯାଇଛି। ଧନଞ୍ଜୟ କୌଣସି ବ୍ୟାଙ୍କରୁ ନା କୌଣସି ଋଣ ନେଇଛନ୍ତି, ନା କୌଣସି ଋଣ ମାମଲାରେ ଗ୍ୟାରେଣ୍ଟର ପଡ଼ିଛନ୍ତି। ତାପରେ ବି ଗତ 5 ତାରିଖରେ ହଠାତ୍ ଡିସିବି ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀ ଆସି ଧନଞ୍ଜୟଙ୍କ ଘର ସିଲ୍ କରିଦେଇଥିଲେ। ନ୍ୟୁଜ୍ ସେଭେନ୍ ଏ ବାବଦରେ ଖବର ପ୍ରସାରଣ ପରେ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ ଜିଲ୍ଲାପାଳ। ସମ୍ବଲପୁର ଗୌତମ ଟିକରା ଗାଁରେ ଋଣ ନେଇ ଘର ସିଲ୍ ଘଟଣା। ନ୍ୟୁଜ୍ ସେଭେନ୍ ଖବର ପ୍ରସାରଣ କରାଯାଇଥିଲା ଯେ ଭୁଲ ଲୋକଙ୍କର ଘର ସିଲ୍ କରାଯାଇଛି। ବର୍ତ୍ତମାନ ଘର ସିଲ୍ ଭାଙ୍ଗିଛି ପ୍ରଶାସନ।
ସେଥିର୍ଲାଗି ଦାୟୀ କିଏ? ସେଥିର୍ଲାଗି ପ୍ରଶାସନ ଆମର ଲାଗି କାଣା ନ୍ୟାୟ ବିଚାର କରବା ଆଜ୍ଞା? ଏଛେନ୍ ତାଲା ତ ଖୋଲିଦେଲେ ଆମର ଘରେ ଆମେ ରହିବୁ, କିନ୍ତୁ ଯେନ୍ 21 ଦିନ ହେଲାନ ଆମେ ଛୁଆ ପିଲା ଧରିକିରି ଖରାରେ ଯେନ୍ ବାହାରେ ଥିଲୁ ଆଜ୍ଞା, ସେଥିର୍ଲାଗି କିଏ ଦାୟୀ?
ନାନୀ, ଇଆଡ଼େ ଟିକେ ପଳେଇ ଆସ।
ଦିନ ହେଲାନ କିଛି ଆମକୁ ବୋଲେ ଦୁକାନ ବି ଚଲୁଥିଲୁ ଆମେ, ଏଛେନ୍ କେନ୍ତା ଆମର କ୍ଷତିପୂରଣଟା କିଏ ଦେବା? ଆମକୁ ନ୍ୟାୟ ମିଲୁ।
ଡିଟେଲ ଏନକ୍ୱାରି ଯେତେବେଳେ କରାହେବ ସେତେବେଳେ ଆମେ ଜଣାପଡ଼ିବା। ଯାହା ପୂର୍ବରୁ ଇନଷ୍ଟ୍ରକ୍ସନ ଆସିଥିଲା ସେଇ ହିସାବରେ ହିଁ ପୂର୍ବ ସିଜର କରାହେଇଥିଲା। ଆଉ ଏବେ ଆମର ଯେମିତି collector sir, sub collector sir ଯେମିତି ଅର୍ଡର ଦେଲେ, ସେଇଟା ହିଁ ଆମେ ଫଲୋ କରିକି ଆଜି ଏଇଟା ତାଙ୍କର ଓପେନ୍ କରାହେଲା।